ଅଛନ୍ତି ଯେଉଁ ଅଣକା ପଞ୍ଚାୟତର ଯିଏ ସମିତି ସଭ୍ୟା ଯିଏ ରହିଛନ୍ତି, ତାଙ୍କର ପ୍ରତିନିଧି ରହିଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ଆମେ ଜାଣିବା। ସାର୍, କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଛି ଆପଣଙ୍କ ପଞ୍ଚାୟତରେ ଘଟିଛି, ଆପଣଙ୍କ ଯିଏ ଆପଣ ଯେହେତୁ ସରପଞ୍ଚ, ସରି, ଆପଣ ଯେହେତୁ ସମିତି ସଭ୍ୟାଙ୍କ ପ୍ରତିନିଧି ରହିଛନ୍ତି, ଏଭଳି ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ଆପଣ ଉକ୍ତ ଯେଉଁ ଘଟଣା ଘଟିଥିଲା ସେଦିନ ଆପଣ ଉପସ୍ଥିତ ରହିଥିଲେ? ଯଦି ଉପସ୍ଥିତ ରହିଥିଲେ, ବାସ୍ତବରେ କ'ଣ ଘଟଣା ଘଟିଛି, ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଆପଣ ଟିକେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ ସଂକ୍ଷିପ୍ତ କୁହନ୍ତୁ।
ଅଣକା ଗ୍ରାମ ପଞ୍ଚାୟତ ହେଉଛି ଏକ ସେନ୍ସିଟିଭ୍ ପଞ୍ଚାୟତ। ଏ ପଞ୍ଚାୟତର ସମସ୍ତ ବହୁତ ଯୁବକ ଏବଂ ବୃଦ୍ଧ ମହିଳା ବହୁତ ଅଛନ୍ତି, ହ୍ୟାଣ୍ଡିକ୍ରାଫ୍ଟ ଲୋକ ଭତ୍ତା ପାଇଁ ନିର୍ଭର କରନ୍ତି ଏବଂ ଭତ୍ତା ପାଆନ୍ତି। ଏ ଗୋଟା ଘୋର ନିନ୍ଦା କରାଯାଉଛି ଯେ ଅଣକା ପଞ୍ଚାୟତରେ ଆଗରୁ କେବେ ଏସବୁ ଜିନିଷ ହେଇନଥିଲା, ଯେ ପ୍ରଥମ କରି ଜଣେ ମହିଳା VLW ଏ ଯେଉଁ ଭତ୍ତା ଦାୟିତ୍ୱ ନେଇକିନି ଭତ୍ତା ବଣ୍ଟନ କରିବାକୁ ଆସିଥିଲେ, ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ ଅସଭ୍ୟ ଭାଷାରେ ତାଙ୍କ ଜାତିଆନକୁ ଭିତ୍ତି କରି ଅସଭ୍ୟ ମନ୍ତବ୍ୟ ଦେବା ଏବଂ ତାଙ୍କ ସରପଞ୍ଚଙ୍କ ପ୍ରତିନିଧିଙ୍କ ନାଁରେ ସେ FIR ଯାଇ ମିଥ୍ୟା ଅଭିଯୋଗ କରିବା, ଇଏ ଅଣକା ପଞ୍ଚାୟତର ସମସ୍ତ ଯୁବକ ଏବଂ ବୃଦ୍ଧ, ଛାତ୍ର, କୃଷକ, ସମସ୍ତ ମହିଳା ଘୋର ନିନ୍ଦା କରୁଛି।
ମୋ ସହିତ ମଧ୍ୟ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ମଧ୍ୟ ରହିଛନ୍ତି, ସିଏ ଯିଏକି ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି। ଆମେ ତାଙ୍କ ମୁହଁରୁ ଶୁଣିବା ଯେ ସିଏ ବି ଜଣେ ଯୁବକ ଏବଂ ଏଭଳି ଏକ ଯିଏ ଜଣେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି, ହିଂସା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି କରିଛନ୍ତି, ଜଣେ ସରକାରୀ ମହିଳା କର୍ମଚାରୀକୁ ଜାତୀୟ ଆକ୍ଷେପ ମଧ୍ୟ କରିଛନ୍ତି। ବାସ୍ତବରେ ଏ କଥାଟି କେତେ ଦୂର ସତ, ଜଣେ ପ୍ରତ୍ୟକ୍ଷଦର୍ଶୀ ଯିଏ ଯୁବକ ରହିଛନ୍ତି ତାଙ୍କଠାରୁ ଜାଣିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ଆପଣ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ବାସ୍ତବରେ ଏଇ ଯେଉଁ ଘଟଣାଟି ପ୍ରକୃତରେ ଗଣ୍ଡଗୋଳ ପରିସ୍ଥିତି ହୋଇଥିଲା, ଇଏ କଥାଟି ବାସ୍ତବରେ କେତେ ଦୂର ସତ୍ୟାସତ୍ୟ ଏବଂ ଜାତୀୟ ଆକ୍ଷେପ ନେଇକି ଜଣେ ମହିଳା ସରକାରୀ କର୍ମଚାରୀକୁ ଗାଳିଗୁଲଜ କରିବା, ଇଏ ବାସ୍ତବରେ କେତେ ଦୂର ସତ୍ୟାସତ୍ୟ? ଆପଣ ଜଣେ ପ୍ରତ୍ୟକ୍ଷଦର୍ଶୀ ହିସାବରେ, ଜଣେ ଯୁବକ ହିସାବରେ ଆଉ ଜଣେ ଯୁବକର ଏଭଳି ଏକ ଅପ୍ରୀତିକର କାଣ୍ଡକୁ କିଭଳି ଦେଖୁଛନ୍ତି?
ମୁଁ ସେଦିନ ଭର୍ତ୍ତା ପାଇଁ ଯାଇଥିଲି, ବାବାଙ୍କ ଦେହ ଭଲ ନଥିଲା, ସେ ଭର୍ତ୍ତା ପାଇଁ ଯାଇଥିଲି ଆଉ ଲାଇନ୍ରେ ମଧ୍ୟ ଠିଆ ହେଇଥିଲି। ସେ ଜଣେ ଦିଲୀପ ନାୟକ, ଆମରି ଗାଁର ଜଣେ ଲୋକ ଆସିକି ସନ୍ଧ୍ୟା ମ୍ୟାଡ଼ାମକୁ ପଚାରିଲେ, କହିଲେ ଆଉ ତୁ ଏ ଚେୟାରରେ କାହିଁ ବଇଛୁ, ଯେଉଁ 900 ଟଙ୍କା ପାଇବା କଥା ମୋ ବୋଉ କାହିଁ 700 ଦେଲୁ, ଇଏ ଦେଲୁ, ତ ବହୁତ ଗାଳିଗୁଲଜ କଲେ, ଜାତୀୟ ଆକ୍ଷେପ ବି କଲେ। ଗାଳିଗୁଲଜ କରିବା ପରେ ସରପଞ୍ଚ ପ୍ରତିବାଦ କରିବାରୁ ହେଲମେଟ୍ ବାଡ଼େଇ ଦେଇ ମାରିଦେଇ ଭାଷା ଭାଷା ଉପରେ ବହୁତ କହିଲେ।
ଆପଣ ନିଜେ ଶୁଣିଛନ୍ତି ସେଇ ଯୋଉ ସ୍ଥାନରେ ଯେହେତୁ ଆପଣ ଭତ୍ତା ପାଇଁ ଯାଇଥିଲେ, ଆପଣ ନିଜେ ଶୁଣିଛନ୍ତି ସେଇ ଯୋଉ ମହିଳା ଯିଏ ସରକାରୀ କର୍ମଚାରୀକୁ ଜାତୀୟ ଆକ୍ଷେପ କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି?
ହଁ, ନିଜେ ଶୁଣୁଛି। ମୁଁ ମଧ୍ୟ ଲାଇନ୍ରେ ଥିଲି, ସେଇଠି ଠିଆ ହେଇଥିଲି। ପୁରା ସୋଦାମୋଦା କରି ପୁରା ମାରିଦେବି, ହାଣିଦେବି, କାଟିଦେବି, ପୁରା ଦୁନିଆ ପ୍ରକାର ଭାଷା।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ସେ ଘଟଣା ରହିଥିଲେ, ବର୍ତ୍ତମାନ ଯୋଉ ଏକ ମାନେ ଖବର ଆସୁଛି ବା ଯୋଉ ବର୍ତ୍ତମାନ ଯୋଉ ଏକ ଚର୍ଚ୍ଚା ହଉଛି, ସ୍ଥାନୀୟ ଯେ ସରପଞ୍ଚଙ୍କ ପ୍ରତିନିଧି ରହିଛନ୍ତି ତାଙ୍କ ନାମରେ ଗୋଟେ ମିଥ୍ୟା ଖବର, ମିଥ୍ୟା କମ୍ପ୍ଲେନ ଦିଆଯାଇଛି। କାରଣ ଯେଉଁମାନଙ୍କର ଏଫଆଇଆର କପିରେ ଯାହାଙ୍କର ସିଗ୍ନେଚର ରହିଛି, ସେମାନେ କହୁଛନ୍ତି କେତେବେଳେ ସିଗ୍ନେଚର କରାଗଲା ଆମକୁ ଏ ବିଷୟରେ ଜଣା ନାହିଁ, କିନ୍ତୁ ଏଫଆଇଆର କପିରେ ସେମାନଙ୍କର ସିଗ୍ନେଚର ଅଛି।
ପୁରା ଫେକ୍ ସିଗ୍ନେଚର ମାରିଛନ୍ତି, ଲୋକ ବି ଜାଣିନାହାନ୍ତି ସିଗ୍ନେଚର ମାରିଛନ୍ତି କି ମୋ ସିଗ୍ନେଚର କିଏ କହୁଛି ମୁଁ ଟିପ ଦେବା କଥା ସିଗ୍ନେଚର ଦେଇଛି। ପୁରା ମିଥ୍ୟା ସିଗ୍ନେଚର ଲୋକମାନଙ୍କୁ କରିକି ଭିଡ଼ିଓ ଆସିବେ, ଭର୍ତ୍ତା ଦିଆହେବ ଥାନାରେ, ପୁରା ଏମିତି କହିକି ଲୋକମାନେ ସବୁ ନେଇଛନ୍ତି। ଲୋକମାନେ ଜାଣିନାହାନ୍ତି କି ସରପଞ୍ଚ ନାଁରେ କେସ୍ ଦିଆଯାଇଛି, କ'ଣ ହେଇଛି, ଟୋଟାଲି କିଛି ଜାଣିନାହାନ୍ତି ତା ଉପରେ ବିଷୟ ଉପରେ। ବୁଢ଼ୀ ମାଉସୀ ବି ଜଣେ କହୁଥିଲା, ଆମେ ସେଠି ଦେଖୁଥିଲୁ, ବହୁତ ଦୁଃଖ ଲାଗିଲା ଶୁଣିକି। ବହୁତ ସରପଞ୍ଚ ନାଁରେ ଲୋକ ବି କହୁଛନ୍ତି ସରପଞ୍ଚ ବହୁତ ଭଲ ଲୋକ, ଇଏ ଲୋକ ଆମକୁ ବହୁତ ସାହାଯ୍ୟ କରନ୍ତି, ଘରେ ବି ଆଣି ଭତ୍ତା ଦିଅନ୍ତି, ମାନେ ଏମିତି ବହୁତ କଥା ଲୋକ କହିଛନ୍ତି, ମନ ଦୁଃଖ କରି କାନ୍ଦିଛନ୍ତି ବି କଥାରେ। ଲୋକଙ୍କୁ ଯେଉଁ ନେଇ ଯାଇଥିଲେ ସେଦିନ ବହୁତ ଲୋକ ଆସିଲା ପରେ ଥାନାରୁ ଯେ ଜାଣିନାହାନ୍ତି ସରପଞ୍ଚ ନାଁରେ ଏଫଆଇଆର ହେଇଛି ବୋଲି, ତାପରେ ଆସିଲା ପରେ ଦେଖିଲା ପରେ ବହୁତ କାନ୍ଦିଲେ, ମନ ଦୁଃଖ ବହୁତ କଲେ, କହିଲେ ଆମେ ଜାଣିନୁ ସରପଞ୍ଚ ନାଁରେ କେମିତି ଏଫଆଇଆର ଦେଲା। ଆମକୁ କହିଲେ ବିଡ଼ିଓ ଆସିବେ, ଭିଏଲ୍ଡବ୍ଲ୍ୟୁ ଆସିବେ, ଜିଆର୍ଏସ୍ ଆସିବେ, ଭତ୍ତା ଦିଅ, ମାଉସୀ ମଉସା ଆସନ୍ତୁ।
ଇଏ ବର୍ତ୍ତମାନ ଆପଣ ଶୁଣୁଥିଲେ ଜଣେ ଯୁବକ ରହିଥିଲେ, ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଆଜି ଯେତେବେଳେ କାଲି ଏ ଘଟଣା ଘଟିଲା ଏବଂ ସାରା ଯାଜପୁର ଜିଲ୍ଲାରେ ଇଏ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଲା ଯେ ଜଣେ ମହିଳା ସରକାରୀ କର୍ମଚାରୀକୁ କୋଉଭଳି ଭାବରେ ଗାଳିଗୁଲଜ କରାଗଲା। କିନ୍ତୁ ଆଜି ଯେତେବେଳେ ଆମେ ଏ ସମ୍ପର୍କରେ ଯେହେତୁ ସରପଞ୍ଚଙ୍କର ଯେ ପ୍ରତିନିଧି ରହିଥିଲେ ତାଙ୍କ ପକ୍ଷରୁ ଏକ ପ୍ରେସମିଟ୍ ମଧ୍ୟ ଡକାଯାଇଥିଲା ଏବଂ ଗଣମାଧ୍ୟମ ମାନେ ଯେତେବେଳେ ଖବର ସମସ୍ତ ଗଣମାଧ୍ୟମ ପ୍ରତିନିଧି ମାନେ ଯେତେବେଳେ ଖବର ପ୍ରସାରଣ କରିବା ପାଇଁ ଆସିଥିଲେ ଏବଂ ପ୍ରେସମିଟ୍ରେ ଯେତେବେଳେ ଆସିକି ଜଏନ୍ କରିଥିଲେ ଏବଂ ସିଧାସଳଖ ଆମେ ଦେଖୁଥିଲୁ ପଞ୍ଚାୟତର ପ୍ରାୟ ଶତାଧିକ ଜନସାଧାରଣ ମଧ୍ୟ ସରପଞ୍ଚଙ୍କ ପାଖରେ, ସରପଞ୍ଚଙ୍କ ପ୍ରତିନିଧି ବା ସରପଞ୍ଚଙ୍କ ପାଖରେ ଉପସ୍ଥିତ ରହିଥିଲେ। ଗୋଟେ ପ୍ରକାର ମାହୋଲ କହୁଥିଲା କୋଉଠି ନା କୋଉଠି ରାଜନୈତିକ ଆକ୍ରୋଶ ଦୃଷ୍ଟିରୁ ସରପଞ୍ଚ ଏବଂ ସରପଞ୍ଚଙ୍କ ପ୍ରତିନିଧି ବା ଯେଉଁମାନେ ଲୋକ ପ୍ରତିନିଧି ରହିଛନ୍ତି ସେମାନଙ୍କୁ ବଦନାମ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର କରାଯାଇଛି ବୋଲି ବିରୋଧୀମାନଙ୍କର ହୁଏତ ଇଏ ଗୋଟେ ଚକ୍ରାନ୍ତ ହୋଇଥାଇପାରେ, ଆମେ କହୁନାହୁଁ, ଇଏ ଯାହା ମାହୋଲ କହୁଥିଲା। କାରଣ ଯେତେବେଳେ ଆମେ ବୟୋଜ୍ୟେଷ୍ଠ ଯାହା ଆମ ନ୍ୟୁଜ୍ ଟୁଡେର ଯେଉଁ ଆମେ ଯେତେବେଳେ ଖବର ପ୍ରସାରଣ କରିବୁ, ବାରମ୍ବାର ଦେଖେଇବୁ, ଆପଣ ନିଜେ ଅନୁମାନ କରିବେ ଜଣେ ବୟୋଜ୍ୟେଷ୍ଠ ବୁଢ଼ା ମଉସା, ଯେ ବୃଦ୍ଧା ମଉସା ରହୁଛନ୍ତି ଏବଂ ବୟୋଜ୍ୟେଷ୍ଠ ଜଣେ ମାଉସୀ ରହୁଛନ୍ତି, ତାଙ୍କର ସେ ଯେହେତୁ ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମ ସାମ୍ନାରେ ଏବଂ ସିଧାସଳଖ ସେ କହୁଛନ୍ତି ଆମେ ଏ ବିଷୟରେ କିଛି ଜାଣିନାହୁଁ, କିନ୍ତୁ ସରପଞ୍ଚଙ୍କ ନାମରେ ଇଏ ଯେଉଁ କଥା ଉଠିଛି ବା ଯେଉଁ କମ୍ପ୍ଲେନ୍ ଦିଆଯାଇଛି ଇଏ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଆମର କେତେବେଳେ ସିଗ୍ନେଚର କରାଗଲା ଆମେ ସିଗ୍ନେଚର ଜାଣିନାହୁଁ, ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ କୌଣସି ଅବଗତ ନାହୁଁ, ଆମକୁ ମିଥ୍ୟା ଖବର କହିକି ଏ ବିଷୟରେ କରାଯାଇଛି। ଇଏ ଦେଖିବାକୁ ବାକି ରହିଲା ଯେ ବର୍ତ୍ତମାନ ଯେଉଁ ରାଜନୈତିକ ଆକ୍ରୋଶ ରଖିକି ଲୋକ ପ୍ରତିନିଧି ଯେଉଁମାନେ ରହୁଛନ୍ତି ତାଙ୍କୁ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାଯାଉଛି, ଇଏ ଆଗାମୀ ଦିନରେ କ'ଣ ବାର୍ତ୍ତା ଯାଉଛି ଏବଂ ଯେଉଁ ପ୍ରକୃତରେ ଏଠି ବଡ଼ ପ୍ରଶ୍ନ ଉଠୁଛି ସରକାର ବା ଯେଉଁ ପୋଲିସ ଯିଏ ରହିଛନ୍ତି, ପୋଲିସ ପାଖରେ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଜଣେ ମହିଳା ଯେହେତୁ ରାଜ୍ୟ ସରକାର ମହିଳାମାନଙ୍କର ସୁରକ୍ଷା ପାଇଁ ଡିଣ୍ଡିମ ପିଟୁଛନ୍ତି, ଇଏ ଗୋଟେ ଚ୍ୟାଲେଞ୍ଜ ରହିବ। ଜଣେ ଯେଉଁ SC STର ଜଣେ ମହିଳା ସରକାରୀ କର୍ମଚାରୀକୁ ଯେତେବେଳେ ଜଣେ ଯୁବକ ସିଧାସଳଖ ପୁଣି ସରକାରୀ କର୍ମଚାରୀ ସେ ରହିଛନ୍ତି, ତାଙ୍କ ଜାତୀୟ ନାଁ ଆକ୍ଷେପ କରିକି ଯେତେବେଳେ ଗାଳିଗୁଲଜ କରିଛନ୍ତି, କୋଉଠି ନା କୋଉଠି ତାଙ୍କ ଅନ୍ତରରୁ ବାଧା ଆସିଥିବ ଏବଂ ଏହା ବିରୋଧରେ ପୋଲିସ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେ ଯୁବକଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ସରକାରୀ କର୍ମଚାରୀର ସେଇ ଯେଉଁ ଯେ SC STର ମହିଳା ରହିଛନ୍ତି ତାଙ୍କୁ କିଭଳି ପୋଲିସ ନ୍ୟାୟ ପ୍ରଦାନ କରୁଛି।